ତାଲା କାହିଁ ପଡ଼ିବ? ତାଲା ନି, ଜୋର ଜବରଦସ୍ତ କଂଗ୍ରେସ ମାନେ ଯେତେବେଳେ ପଶିବେ, ଆମେ ସେଇ ଅନୁସାରେ ଆମେ ଆଇନର ଆଶ୍ରୟ ନେଇକି ତାଲା ପକେଇଛୁ। ପାରିବେ ନାହିଁ, ତାଙ୍କ ନାଁରେ ବହୁତ ଆଲିଗେସନ ଅଛି, ସିଏ ମିଶି ପାରିବେ ନାହିଁ। ଆଜ୍ଞା, ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଭାବେ କାହିଁ ଆସୁଛନ୍ତି? ନାଣ୍ଡୁ ବାବୁଙ୍କ ବାପା କଂଗ୍ରେସରେ ଥାଆନ୍ତୁ ନଥାନ୍ତୁ, ଆମ ନେତା ଏଠି ଭୁବନେଶ୍ୱରରେ ଅଛନ୍ତି କି କେହି?
ନଥିଲା।
କିଛି କୌଣସି ସୂଚନା ନାହିଁ କି ମିଶିବାର କୌଣସି କନଫର୍ମ କରାଯାଇ ନାହିଁ।
ସେ କହୁଛନ୍ତି ଆମେ ଖବର ଦେଇଥିଲୁ 15 ତାରିଖରେ ମିଶିବୁ ବୋଲି।
କିଛି କେହି କାହାକୁ ଖବର ଦେଇନାହାନ୍ତି। ପିସି ସଭାପତି କୋଉଠି କନଫର୍ମ କରିନାହାନ୍ତି, କହିନାହାନ୍ତି ଯେ ମିଶିବେ ବୋଲି। ମିଶିଥିଲେ ମୁଁ ତ ପକେଇଥାନ୍ତି ନା ମିଡିଆରେ ମିଶୁଛନ୍ତି ବୋଲି।
ନାହାନ୍ତି ମିଶିବେ କାହା ସହିତ?
ନେତା ତ ନାହାନ୍ତି, ନେତା ତ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ବ୍ୟସ୍ତ ଅଛନ୍ତି, ସଭାପତି ବି ନିଜେ ଅଛନ୍ତି।
ନିର୍ବାଚନ ମଧ୍ୟ ଲୋକମାନେ ଧାରଣା ଦେବେ।
ଧାରଣା ଦିଅନ୍ତୁ, ଦେଲେ ଜୋର ଜବରଦସ୍ତ କୌଣସି ଦଳରେ ମିଶା ଯାଏନି। ଗୋଟେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରିବ ନାହିଁ।
ଖବର ଆପଣ ପିସି ସଭାପତି ଦେଲେନି କି?
ଦିଆହେଇଛି। ପିସି ସଭାପତି ମତେ ଯାହା କହିଲେ ମୁଁ ସେୟା ଆପଣଙ୍କୁ।
ଗେଟ୍ ତାଲା କାଇଁ ପଡିବ?
ତାଲା କାହିଁ ପଡ଼ିବ? ତାଲା ନି, ଜୋର ଜବରଦସ୍ତ କଂଗ୍ରେସ ମାନେ ଯେତେବେଳେ ପଶିବେ, ଆମେ ସେଇ ଅନୁସାରେ ଆମେ ଆଇନର ଆଶ୍ରୟ ନେଇକି ତାଲା ପକେଇଛୁ।
ପିସି ସଭାପତି କଣ ଖବର ଆପଣ ଦେଲେ, କଣ କହିବା ପାଇଁ କହିଥିଲେ?
କିଛି କହିନାହାନ୍ତି। ବର୍ତ୍ତମାନ ସେ ମିଶି ପାରିବେ ନାହିଁ କଂଗ୍ରେସ ଦଳରେ, ସେ ଆମର କୌଣସି ମିଶି ପାରିବେ ନାହିଁ। ତାଙ୍କ ନାଁରେ ବହୁତ ଆଲିଗେସନ ଅଛି, ସିଏ ମିଶି ପାରିବେ ନାହିଁ।
ତାଙ୍କ କର୍ମୀମାନେ କହୁଛନ୍ତି ଉପରୁ କିଛି ପ୍ରେସର କରୁଛି ନ ମିଶିବା।
କିଛି ନାହିଁ। ଇଏ ଆମେ ଭାବୁଛୁ ଯେ ଅନ୍ୟ ଏକ ଦଳର, ଅନ୍ୟ ଏକ ରାଜନୈତିକ ଦଳର ଏ ଷଡଯନ୍ତ୍ର, କଂଗ୍ରେସକୁ ବଦନାମ କରିବା ପାଇଁ ଏଟା ଷଡଯନ୍ତ୍ର।
କହୁଛନ୍ତି କି ନ ମିଶିଲେ ଧାରଣା ଦେବେ, ତାଙ୍କ କର୍ମୀ ଧାରଣା ଦେବେ।
ଧାରଣା ଦେବାରେ କହୁଛି, ଆମେ ତ ଦଳରେ ମିଶେଇବୁନି, ଆମେ ଦଳରେ ମିଶେଇବାକୁ ଚାହୁଁନାହୁଁ।
ସିଏ କହୁଛନ୍ତି ଯେ କଂଗ୍ରେସ ଘୁଷୁରି ଯାଉଥିଲା ବେଳେ
ଆମେ ଆସିଛୁ ଇଏ କରିବା ପାଇଁ, ଆମେ ବଡଚଣାର ଲିଡରସିପ ନେଇକି ବଡଚଣା କଂଗ୍ରେସକୁ ପୁଣି ମଜବୁତ କରିବୁ।
ଆଜ୍ଞା, ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଭାବେ କାହିଁ ଆସୁଛନ୍ତି? ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଆଚରଣକୁ କଂଗ୍ରେସ ବରଦାସ୍ତ କରିବ ନାହିଁ।
ଆଚ୍ଛା, ସଭାପତି ନାହାନ୍ତି, ଆସିଲେ ତାହେଲେ ବିଚାର କରାଯିବ ୟା ଉପରେ।
ସଭାପତି ଆସିଲା ପରେ ସିଏ ତାଙ୍କର ଆଶଙ୍କ ସହିତ ଆଲୋଚନା କରିବେ, ଆସିବେ।
ସଭାପତି ଅଛନ୍ତି, ଇଏ ଜବରଦସ୍ତି କାଇଁ କରୁଛନ୍ତି?
ଇଏ ଜୋର ଜବରଦସ୍ତ କରୁଛନ୍ତି। ଇଏ ଗୋଟେ ରାଜନୈତିକ, କୌଣସି ଅନ୍ୟ ରାଜନୈତିକ ଦଳର କଂଗ୍ରେସ ଦଳକୁ ବଦନାମ କରିବାରେ ଗୋଟେ ପ୍ରୟାସ, ଉପନିର୍ବାଚନକୁ ଭଣ୍ଡୁର କରିବା ପାଇଁ। ଉପନିର୍ବାଚନ ଯେହେତୁ ସଭାପତି ସେପଟେ ଅଛନ୍ତି, ବ୍ୟସ୍ତ ଅଛନ୍ତି।
ସିଏ କହୁଛନ୍ତି ଆମେ 20,000 ଲୋକ ଅଛୁ ଯାହା
20,000 ଛାଡି 50,000 ଲୋକ ଛାଡି ଆସିଲେ କଣ ହବ? ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଭାବେ ଆସିଲେ କଣ ହବ?
ବାପା କଂଗ୍ରେସ ଥିଲେ, ତାଙ୍କ ପୁଅ ଚାହୁଁଛନ୍ତି ରହିବାକୁ।
ନାଣ୍ଡୁ ବାବୁଙ୍କ ବାପା କଂଗ୍ରେସରେ ଥାଆନ୍ତୁ ନଥାନ୍ତୁ, ଆମ ନେତା ଏଠି ଭୁବନେଶ୍ୱରରେ ଅଛନ୍ତି କି କେହି?
ଆମେ ଆଗରୁ ଖବର
ଆମେ ଭାଇ ନେତା କେହି ନାହାନ୍ତି। ନେତା ଏଇନେ ନୂଆପଡ଼ା ଉପନିର୍ବାଚନ ଘୋଷଣା ହେଇଯାଇଛି।